ସବୁ ପଞ୍ଚମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ କ'ଣ ପଢ଼ିବା ନା ଆବଦ୍ଧ ଚିତ୍ର। ଆବଦ୍ଧ ଚିତ୍ର କାହାକୁ କୁହାଯାଏ ନା ଆମେ ଯେଉଁ ଚିତ୍ର ଆବଦ୍ଧ କରି ଆଙ୍କି ପାରିବୁ ତାକୁ ଆବଦ୍ଧ ଚିତ୍ର କୁହାଯାଏ। ଦେଖ, ଏଇଟା ଗୋଟେ ଆମେ ଆବଦ୍ଧ କରିଦେଇଛୁ, ତାର ଚାରି ବାହୁ ଅଛି, ପୁରା ଆବଦ୍ଧ କରିଦେଇଛୁ ଚିତ୍ରଟାକୁ। ଏଇଟା ହେଉଛି ଗୋଟେ ଆବଦ୍ଧ ଚିତ୍ର। ଦେଖ, ଏଇଟାକୁ ଆମେ ଆବଦ୍ଧ କରୁଛୁ, ଫାଙ୍କା ଅଛି କି? ଫାଙ୍କା ନାହିଁ। ଏଇଟା ଗୋଟେ ଆବଦ୍ଧ ଚିତ୍ର। ଏଇଠି ଏଇଟା ଗୋଟେ ଆବଦ୍ଧ ଚିତ୍ର। ଏମିତି ସବୁ ପ୍ରକାର ଆମେ ଯେତେ ପ୍ରକାର ବାହୁ କରିକି ତାକୁ ଯଦି ଆବଦ୍ଧ କରିଦେବା, ସେଇଗୁଡ଼ିକୁ କ'ଣ କୁହାଯାଉଛି? ଆବଦ୍ଧ ଚିତ୍ର। ଦେଖ, ତାପରେ ଏଇଟାକୁ କ'ଣ କହୁଛୁ ଆମେ? ଏଇଟାକୁ କ'ଣ କହୁଛୁ? ଏଇଟା ହେଉଛି ରଶ୍ମି। ଏଇଟା ହେଉଛି ଏଇଟା କ'ଣ? ସରଳ ରେଖା। ଏଇଟା ରେଖାଖଣ୍ଡ ହେଲା। ଏଇଟା ହେଲା ରେଖାଖଣ୍ଡ, ଏଇଟା ହେଲା ସରଳ ରେଖା, ଏଇଟା ହେଲା ରଶ୍ମି। ଏଇଟା ଆମେ କରୁଛୁ। ଆଜି ଆମେ କ'ଣ କରିବା? କୋଣ ଅଙ୍କନ ଶିଖିବା। ଏଇଟାକୁ ଆମେ କ'ଣ କହୁଛୁ? ଏଇଟା ଜୋମେଟ୍ରି ବକ୍ସ। ଜୋମେଟ୍ରି ବକ୍ସରେ କ'ଣ ଥାଏ ସବୁ ନା ଏଇ ସବୁ ଜିନିଷ ଥାଏ, ଏଇ ସବୁ ଜିନିଷ ଥାଏ। ଏଇଟା ହେଉଛି ପଟ୍ରାକ୍ଟର, ଏଇଟା ହେଉଛି ସ୍କେଲ, ଏଇଟା ହେଉଛି ସେଟ୍ ସ୍କୋୟାର, ଦୁଇଟା ସେଟ୍ ସ୍କୋୟାର। ଆହୁରି କ'ଣ ଥାଏ ନା ଏଇଟା ହେଉଛି କମ୍ପାସ, ଏଇଟା ହେଉଛି କମ୍ପାସ, ଆଉ ଏଇଟା ହେଉଛି ଡିଭାଇଡର। ଜାଣିଛ ତମେ, ଜୋମେଟ୍ରି ବକ୍ସରେ ସବୁ ଥାଏ। ସେଇ ପଟ୍ରାକ୍ଟର ସାହାଯ୍ୟରେ ଆମେ କ'ଣ କରିବା? ଏଇ ଯେଉଁ ପଟ୍ରାକ୍ଟର ସାହାଯ୍ୟରେ ଆମେ ତ୍ରିଭୁଜ ଅଙ୍କନ କରିବା, କୋଣ ଗୁଡ଼ିକ ସବୁ ଅଙ୍କନ କରିବା। ଏଇଟା କ'ଣ? ଏଇଟା ଗୋଟିଏ ପଟ୍ରାକ୍ଟର। ଦେଖ, ଏଇଠି ପୁରା ଏଇ ଯୋଉ ମଝିଟା, ଏଇଟା ହେଉଛି 90 ଡିଗ୍ରୀ। ଏମିତି ଦେଖ, ଏଇଟା ହେଉଛି, ଆମେ ଗୋଟେ ସ୍କେଲରେ ଗାର ପକେଇବା। ଏଇଟା ହେଉଛି 90 ଡିଗ୍ରୀ। ପୁରା ଏଇ ସିଧାଟା କେତେ ଡିଗ୍ରୀ ନା 90 ଡିଗ୍ରୀ। ଦେଖ, ସ୍କେଲରେ ଗାର ପକେଇଦେବା। ଏଇଟା କେତେ ଡିଗ୍ରୀ? ଏଇଟା ହେଉଛି 90 ଡିଗ୍ରୀ ହବ। ଏଇଟା ହେଉଛି 90 ଡିଗ୍ରୀ ହେଲା। ତାପରେ ଗୋଟେ ସ୍କେଲରେ ଗାର ପକଉଛି ପୁଣି। ଦେଖ, ସ୍କେଲରେ ଏମିତି ଗାର ପକେଇଦେଲି। ୟାର ଏଇଠି ସେଣ୍ଟର, ଏଇଠି ଗୋଟେ ବିନ୍ଦୁ ନେଇ ନେବା। ଏଇ ଗାରକୁ ଦେଖ, ଏଇଠି ଗୋଟେ ଅଛି ନା ନାହିଁ? ଏଇଠି ଗୋଟେ କେନ୍ଦ୍ରବିନ୍ଦୁ ଅଛି। ସେଇ କେନ୍ଦ୍ରବିନ୍ଦୁକୁ ସେଇ ବିନ୍ଦୁରେ ବସେଇଦବା। ଏଇଠି ହଉଛି କ'ଣ? ଏଇ ପୁରା ସିଧାଟା ହଉଛି 90 ଡିଗ୍ରୀ। ଆଉ ଆମର ଏଇ ଦେଖ, ମୋର ଡାହାଣ ହାତ ଆଡ଼କୁ 90ରୁ କମ୍ ଆଉ ବାମ ହାତ ଆଡ଼କୁ 90ରୁ ବେଶୀ। ମୁଁ ତମକୁ କହିବି ଗୋଟିଏ 60 ଡିଗ୍ରୀ କୋଣ ଅଙ୍କନ କର। ଦେଖ, ଏଇଠି ପଟ୍ରାକ୍ଟରରେ ଏଇଠି 60 ଡିଗ୍ରୀ ଅଛି। ଏଇଠି ତମେ ବିନ୍ଦୁ ବସେଇବ। ବିନ୍ଦୁ ବସେଇ ସାରିଲା ପରେ କ'ଣ କରିବ? ତାକୁ ସ୍କେଲରେ ଏମିତି ଗାର ପକେଇବ। ହେଲା? ଏମିତି ସବୁ କୋଣ ଅଙ୍କନ କରିବା। ଯଦି ମୁଁ ତମକୁ କହିବି 120 ଡିଗ୍ରୀ କର, ତାହେଲେ ଏଇ ସେଣ୍ଟରରେ ବସେଇଦବ। ସେଣ୍ଟରରେ ବସେଇକି କ'ଣ କରିବ? ଏଇଠି 100, 110, 120, ତାହେଲେ ଏଇଠି ବିନ୍ଦୁ ବସେଇବ। ବିନ୍ଦୁ ବସେଇ ସାରିଲା ପରେ ତାକୁ କ'ଣ କରିବ? ସ୍କେଲରେ ତାକୁ ବୁଲିଦବ। ଏଇଟା ହଉଛି ପୁରାଟା ହଉଛି 120। ଏଇ ପୁରାଟା ହଉଛି 120 ଡିଗ୍ରୀ। ଆଉ ଖାଲି ଏତିକି ହଉଛି କେତେ? ଏତିକି ହେଲା କେତେ? 60 ଡିଗ୍ରୀ ହେଲା। ତାହେଲେ ଶିଖିଲ। ମୁଁ ତମକୁ ଗୋଟେ ତ୍ରିଭୁଜ ଅଙ୍କନ କରିବା ପାଇଁ କହିବି। ଦେଖ, ମୁଁ ଧରାଯାଉ ଦେବି ତମକୁ, କ'ଣ ଦେବି ନା ଗୋଟିଏ ତ୍ରିଭୁଜ ଅଙ୍କନ କର। ଗୋଟିଏ ତ୍ରିଭୁଜ ପ୍ରଶ୍ନ କ'ଣ ଦେବି ତମ? ତାହେଲେ ମୁଁ ଏବେ ଗୋଟିଏ ପ୍ରଶ୍ନ ଦଉଛି, ଦେଖିବା କରିବା। ଦେଖ, କ ଖ ଗ ତ୍ରିଭୁଜ ଅଙ୍କନ କରିବା। ଗୋଟେ ତ୍ରିଭୁଜ, ଏମିତି ଗୋଟେ ତ୍ରିଭୁଜ ଅଙ୍କନ କରିବା। ସେଇ ତ୍ରିଭୁଜ ଅଙ୍କନ କରିକି କ'ଣ କରିବା ନା କ ଖ ଗୋଟେ ବାହୁ ନବା, ଏଇଠୁ ଖ ଗ ଆଉ ଗୋଟେ ବାହୁ, ଆଉ ଗ ଆଉ କ ଆଉ ଗୋଟେ ବାହୁ। ସେ କ'ଣ କହିଛି ନା ଯାହାର କ ଖ ବାହୁର ଦୈର୍ଘ୍ୟ 12, କ ଖ ବାହୁର ଦୈର୍ଘ୍ୟ କେତେ? 12 ସେମି, 12 ସେଣ୍ଟିମିଟର। ତାପରେ ଦେଇଛି ଖ ଗ ବାହୁର ଦୈର୍ଘ୍ୟ 10 ସେଣ୍ଟିମିଟର। ଖ ଆଉ ଗ ବାହୁର ଦୈର୍ଘ୍ୟ କେତେ? 10 ସେଣ୍ଟିମିଟର। ଏବଂ କ ଖ ଗର ପରିମାଣ 75। କ ଖ ଗର ପରିମାଣ, ଏଇ ପରିମାଣଟା କେତେ ହେବ ନା 75 ଡିଗ୍ରୀ ହେବ। ଏବେ ଆଉ ତ୍ରିଭୁଜ ଅଙ୍କନ କରିବା। ଦେଖ, ଆଗେ କ ଖ ବାହୁକୁ ଆମେ ନେଇ ନେବା। ସ୍କେଲ ସାହାଯ୍ୟରେ କେତେ ସେମି ନେବା ନା 12 ସେମି କହିଛି। ତାହେଲେ 12 ସେମି ନେଇ ନେବା। ଏକ ପାଖରୁ 12 ଯାଏ। ଏଇଠି 12 ହେଲା, ନେଲେ ଆମେ। ଏଇଟା କେତେ ହେଲା ନା 12 ସେମି। 12 ସେମି ନେଲୁ। ତାପରେ କ'ଣ କହିଛି? ଏଇଠି ଆମେ ବସେଇଲେ 75 ଡିଗ୍ରୀ ଅଙ୍କନ କରିବୁ। ତାହେଲେ ଦେଖ, ଆମେ ପଟ୍ରାକ୍ଟର ନେଇଛୁ। ପଟ୍ରାକ୍ଟରରେ ଦେଖିବୁ, ଏଇଠି 90 ଡିଗ୍ରୀ, ପୁରା ସିଧାଟା 90 ଡିଗ୍ରୀ। ଏଇଠି ୟାର କେନ୍ଦ୍ରବିନ୍ଦୁକୁ ୟାର କେନ୍ଦ୍ରବିନ୍ଦୁ ଜଏନ୍ କରିବା। ଏଇଠି 90 ଡିଗ୍ରୀ, ଏଇ ଆଡ଼କୁ ହବ କମ୍ ହେଲା। ତାହେଲେ ଏବେ ଆମେ ଏଇ ଆଡ଼କୁ ଯେଉଁ ଲେଖା ହେଇଛି ନମ୍ବର ଯାକ, ସେଇଠୁ ଆମେ 75, ଏଇଠି 70, ଏଇଠି 75।
ହବ। ସେଠି ବିନ୍ଦୁ ବସେଇଦେଲେ। ବିନ୍ଦୁ ବସେଇ ଦେଇ ସାରିଲା ପରେ ଆମେ କ'ଣ କରିବା? ତାକୁ ସେଇ ବାହୁଟା କେତେ, ଆଗେ ଆମେ କୋଣଟାକୁ ମାପିଦେବା। କୋଣ ମାପି ଦେଇ ସାରିଲା ପରେ ସେଇ ବାହୁକୁ କେତେ କହିଛି ନା 10 ସେମି। ତାହେଲେ ଆମେ ସ୍କେଲରେ 10 ସେମି ବସେଇଦେବା। ସେଇ ବିନ୍ଦୁକୁ ଜଏଣ୍ଟ କରିକି 1 ପାଖରୁ 10 ପର୍ଯ୍ୟନ୍ତ ତାକୁ ଆମେ ଯୋଡ଼ିଦେବା। ହେଲା, ଯୋଡ଼ିଦେଲେ ଏଇ କୋଣଟା କେତେ ହେଲା ନା 75 ଡିଗ୍ରୀ ହେଲା ଆମର, ମାପିକି କଲୁ। ତାପରେ ଆମେ ଚିତ୍ରଟି ଫାଙ୍କା ଅଛି, ତେଣୁ ଆମେ ତାକୁ କ'ଣ କରିବା? ଚିତ୍ରଟି ଖାଲି ଅଛି, ତେଣୁ ତାକୁ ଆମେ ଆବଦ୍ଧ କରିଦେବା। ଏଇଠୁ ବସେଇ ଏଇ ବିନ୍ଦୁକୁ ଆମେ ଯୋଗ କରିଦେବା। ହେଲା, ତାହେଲେ ଏଇଟା ହେଲା କ, ଏଇଟା ହେଲା ଖ, ଆଉ ଏଇଟା ହେଲା ଗ। ଏଇଟା ହେଲା 10 ସେମି। ତାହେଲେ ଏମିତି ଆମେ ଚିତ୍ର କରିବା। ମୁଁ ସେମିତି ତମକୁ କେତୋଟି ପ୍ରଶ୍ନ ଦେବି, ତାର ଉତ୍ତର କରିବା। ଆଜି ପାଇଁ ଏତିକି।